ନିଲାମ ହେଲା ବିରାଟକାୟ ଲଡ଼ୁ। ଲଡ଼ୁକୁ ଦେଖି ଉଡ଼ିଯିବ ହୋସ୍। ଏତେ ବଡ଼ ଲଡ଼ୁ ଯେ ଯାହାକୁ ବୁହାହେଲା ଟ୍ରକରେ। ହଁ ଆଜ୍ଞା, ଟ୍ରକରେ ଏହି ବିଶାଳକାୟ ଲଡ଼ୁକୁ ନିଲାମ ସ୍ଥଳକୁ ଅଣାଯାଇଥିଲା। ଏ ହେଉଛି ତାଳଚେର ଗଣେଶ ପୂଜାର ଲଡ଼ୁ, ଯାହା ଶେଷରେ ନିଲାମ ହୋଇଛି। 35 କ୍ୱିଣ୍ଟାଲ ଓଜନ ବିଶିଷ୍ଟ ଏହି ବିଶାଳକାୟ ଲଡ଼ୁକୁ 19,38,000 ଟଙ୍କାରେ ନିଲାମ କରାଯାଇଛି, ଯାହାକୁ ନେଇଛନ୍ତି ତାଳଚେର ଟିଏସ୍ଏସ୍ ଗ୍ରୁପ୍। ଗତକାଲି ତାଳଚେର ଗଣପର୍ବ ଗଣେଶ ପୂଜାର ଶେଷ ଦିନରେ ଏହି ଲଡ଼ୁ ନିଲାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏକ ଟ୍ରକରେ ଏହି ବିଶାଳକାୟ ଲଡ଼ୁକୁ ନିଲାମ ସ୍ଥଳକୁ ଅଣାଯାଇଥିଲା। ପରେ ପରେ ପ୍ରଶାସନ, ତାଳଚେର ବିଧାୟକ ଓ କେନ୍ଦ୍ରୀୟ ପୂଜା କମିଟି କର୍ମକର୍ତ୍ତାଙ୍କ ଗହଣରେ ନିଲାମ ଡକାଯାଇଥିଲା। ତେବେ ଶେଷରେ ତାଳଚେରର ଟିଏସ୍ଏସ୍ ଗ୍ରୁପ୍ ନିଲାମ ପ୍ରକ୍ରିୟାର ବିଜେତା ହୋଇଥିଲେ। 3,50,000 ଟଙ୍କାରୁ ନିଲାମ ଡାକ ଆରମ୍ଭ ହୋଇଥିବା ବେଳେ 19,38,000 ଟଙ୍କାରେ ଟିଏସ୍ଏସ୍ ଗ୍ରୁପ୍ ଏହି ନିଲାମ ଧରିଥିଲା। ନିଲାମ ଡାକରାରେ ମୋଟ 16ଟି ଦଳ ଭାଗ ନେଇଥିଲେ। ତେବେ ଆଜି ଅନୁଷ୍ଠିତ ହେବ ଭସାଣି ଉତ୍ସବ।
ଦେଖନ୍ତୁ, ଗଣପର୍ବ ତାଳଚେର ଗଜାନନଙ୍କ ପୂଜାରେ ଏଇଟା ଗୋଟେ ବହୁତ ଉନ୍ମାଦର ଦିନ। ସେଇ ଦିନକୁ ସବୁ ଯୁବଗୋଷ୍ଠୀ, ସବୁ ସଂସ୍ଥାମାନେ ଅପେକ୍ଷା କରି ରହିଥାନ୍ତି ଗଜାନନଙ୍କ ଲଡ଼ୁ ନିଲାମ। ଗତ ବର୍ଷ ବି ମଧ୍ୟ ଆମେ ଏଥିରେ ଭାଗ ନେଇଥିଲୁ, କିନ୍ତୁ ଗତ ବର୍ଷ ସ୍ୱଳ୍ପ ବ୍ୟବଧାନରେ ଆମେ ପରାଜୟ ନେଇଥିଲୁ। ଏ ବର୍ଷ ଆମେ ଗଜାନନଙ୍କର ଆଜ୍ଞା ଲଡ଼ୁ ନିଲାମରେ ଭାଗ ନେଇ ବିଜୟ ଲାଭ କରିଛୁ ଏବଂ ପ୍ରଭୁ ଗଜାନନଙ୍କର ଆଶୀର୍ବାଦ ଆମକୁ ମିଳିଛି।
ତ ଏବେ ତ 7 ଦିନ ହେଲା ମୋର ପୋଷ୍ଟିଂ ହେଲା, ଆଉ ଏଇଟା ଗୋଟେ ବହୁତ ଗୋଟେ ନିଆରା ପରମ୍ପରା ଏଠିକାର, ଯେଉଁଟା ମୁଁ ଏଠି ଦେଖିବାକୁ ପାଇଲି। ଆଉ ଗୋଟେ ସମସ୍ତେ ଏଠି ପୁରା ଉତ୍କଣ୍ଠାର ସହିତ ପାର୍ଟିସିପେଟ୍ କରନ୍ତି ଲଡ଼ୁ ନିଲାମ ଉତ୍ସବରେ। ଏଥର ପୁଣି ଗତ ବର୍ଷର ରେକର୍ଡ଼କୁ ଆହୁରି ଏଥର ଟପି ଯାଇଛି।
ତେବେ ସୂଚନା ଥାଉ କି ଗତ ବର୍ଷ ତାଳଚେର ଗଣେଶ ପୂଜାର 31 କ୍ୱିଣ୍ଟାଲ ଓଜନର ଲଡ଼ୁ ନିଲାମ ହୋଇଥିଲା, ଯାହା 22,22,222 ଟଙ୍କାରେ ନିଲାମ ହୋଇଥିଲା, ଯାହା ସବୁ ରେକର୍ଡ ଭାଙ୍ଗିଥିଲା। ତାଳଚେରର ଲାଲବାଗ ରାଜା ଅନୁଷ୍ଠାନ ନିଲାମ ପ୍ରକ୍ରିୟାର ବିଜେତା ହୋଇଥିଲା। 8,70,000 ଟଙ୍କାରୁ ନିଲାମ ଡାକ ଆରମ୍ଭ ହୋଇଥିବା ବେଳେ 22,22,222 ଟଙ୍କାରେ ସରିଥିଲା। ତାଳଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।